ଜୟ ଶ୍ରୀ ଜଗନ୍ନାଥ। ନବରାତ୍ରିର କଥା ଶୃଙ୍ଖଳାରେ ଆଉ ଏକ ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ଶୁଭକାମନା। ନବରାତ୍ରିର ଅଷ୍ଟମ ଦିନରେ ମା ମହାଗୌରୀଙ୍କର ପୂଜା ଆରାଧନା କରାଯାଏ। ଦେବୀ ମହାଗୌରୀ ନିଜର ନାମ ଅନୁସାରେ ଅତ୍ୟନ୍ତ ସୁନ୍ଦର ଆଉ ପବିତ୍ର ରୂପରେ ବିରାଜମାନ ଅଟନ୍ତି। ମାଙ୍କ ରଙ୍ଗ ଗୌର ଅଟେ, ସେଥିପାଇଁ ମାଙ୍କୁ ଗୌରୀ କୁହାଯାଏ। ତ ଚାଲନ୍ତୁ ଆଜି ମାତା ମହାଗୌରୀଙ୍କର ପୌରାଣିକ କଥା ଶୁଣିବା। ଯଦି ଭିଡ଼ିଓ ଶେଷରେ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୂର୍ବ ଭିଡ଼ିଓରେ ଯେମିତିକି ଆମେ ଜାଣିଲେ, ଦେବୀ ପାର୍ବତୀ ଶୁମ୍ଭ ନିଶୁମ୍ଭଙ୍କର ବଧ କରିବା ପାଇଁ ଏମିତି ଏକ ରୂପ ଧାରଣ କରିଥିଲେ, ଯାହାର ବର୍ଣ୍ଣ ଅନ୍ଧକାର ଭଳି କଳା ହୋଇଯାଇଥିଲା। ଏମିତି ଭୟଙ୍କର ରୂପରେ ମାଆଙ୍କ ନାମ କାଳରାତ୍ରି ହେଲା। ମା ଶୁମ୍ଭ ନିଶୁମ୍ଭଙ୍କ ସହିତ ତାଙ୍କର ବିଶାଳ ସେନାକୁ ବି ପରାସ୍ତ କରିଥିଲେ ଆଉ ଦେବତାମାନଙ୍କୁ ପୁଣି ସ୍ୱର୍ଗ ଫେରାଇ ଦେଲେ। ଦେବୀ କାଳରାତ୍ରି ନିଜର କାର୍ଯ୍ୟକୁ ପୂରା କରି ନିଜର ପତି ମହାଦେବଙ୍କ ପାଖକୁ କୈଳାସକୁ ଫେରିଲେ। ସେତେବେଳେ ମାଆଙ୍କ କାଳୀ ରୂପ ଦେଖି ଭଗବାନ ଶିବ କାଳୀ କହି ଉପହାସ କଲେ ମାତାଙ୍କୁ। ସେତେବେଳେ ମା କାଳରାତ୍ରି ବିଚାର କଲେ କି କେବଳ ଦାନବମାନଙ୍କୁ ସଂହାର କରିବା ପାଇଁ ସେ ଏହି ରୂପ ଧାରଣ କରିଥିଲେ। ଏବେ ଏହି ରୂପକୁ ପରିତ୍ୟାଗ କରି ନିଜର ସୁନ୍ଦର ସ୍ୱରୂପକୁ ପୁଣି ଫେରିବା ଦରକାର। ମା ନିଜର ତ୍ୱଚାକୁ ଦୂର କରିବା ପାଇଁ ବୋଲି ଅନେକ ଚେଷ୍ଟା କଲେ, କିନ୍ତୁ ବିଫଳ ହେଲେ। ସେତେବେଳେ ମା ଭାବିଲେ, ବ୍ରହ୍ମାଙ୍କର ତପସ୍ୟା କରିବା ଦରକାର, ସେ ହିଁ କିଛି ଏହାର ଉପାୟ କହିବେ ମୋତେ। ଆଉ ମାତା ତପସ୍ୟା କଲେ। ବ୍ରହ୍ମପିତା ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀଙ୍କୁ କହିଲେ, ମାନସରୋବରକୁ ଯାଇ ସ୍ନାନ କରିବା ଦରକାର। ଏମିତି କଲେ ତାଙ୍କର ପୂର୍ବ ତ୍ୱଚା ଚମକ ଫେରିଆସିବ। ଦେବୀ ମାତା ସେମିତି ହିଁ କଲେ। ମାଙ୍କୁ ପୂର୍ବ ଶ୍ୱେତବର୍ଣ୍ଣ ତ୍ୱଚା ମିଳିଗଲା ଯେତେବେଳେ ସେ ମାନସରୋବରରେ ସ୍ନାନ କଲେ। ପୁଣି ସେତେବେଳେ ମାଙ୍କର ଏକ ନାମ ହେଲା କୌଶିକୀ। ପୁଣି ଦିନେ ଦେବୀ କୌଶିକୀ ଏକ ଦିବ୍ୟ ନଦୀରେ ସ୍ନାନ କଲେ। ପୁଣି ଦେବୀଙ୍କ ତ୍ୱଚା ଆହୁରି ତେଜସ୍ୱୀ ହୋଇଗଲା। ଏବେ ମାଙ୍କର ନାମ ହେଲା ମହାଗୌରୀ। ମହାଗୌରୀଙ୍କ ସ୍ୱରୂପ ଅତ୍ୟନ୍ତ ସୁନ୍ଦର ଆଉ ମମତାମୟୀ। ମାଙ୍କ ଚାରିହସ୍ତ, ମାଙ୍କ ଉପମା ହେଲା ଚନ୍ଦ୍ର, ଫୁଲ, ଶଙ୍ଖ ଅଟେ। ଆୟୁ ହେଲା 8 ବର୍ଷ। ଗୋଟିଏ ହାତରେ ତ୍ରିଶୂଳ, ଅନ୍ୟଥିରେ ଡମ୍ବୁରୁ ଧାରଣ କରନ୍ତି। ମାତା ଧଳା ଷଣ୍ଢ ଉପରେ ସବାରି କରନ୍ତି। ମାଙ୍କୁ କଳା ଚଣା ଭୋଗ ଲଗାଯାଏ। ଏ ତ ଥିଲା ମାତା ମହାଗୌରୀଙ୍କର ସଂକ୍ଷେପରେ ପୌରାଣିକ କଥା। ନେକ୍ସଟ ଭିଡ଼ିଓରେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।